ରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, जो कि ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି ଆଉ ତାକୁ ଇମିଡ଼ିଏଟଲି ଖବର ପାଇକି ପୋଲିସ ଧରିଲା। ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା। 26 ତାରିଖ ଶହୀଦନଗର ଥାନାରୁ ଗୋଟେ ଆମକୁ ଇନଫର୍ମେସନ୍ ଆସିଥିଲା କି ଜଣେ ଲୋକ ଯାହାର ନାମ ହେଉଛି ଆଜାଦ ଯାଦବ, जो कि ବାଙ୍କା ଜିଲ୍ଲା ବିହାରର ବାସୀ ଅଛି और ସେ 25 ତାରିଖ ଜଣେ ଲୋକ ମୁନିଲାଲ ଶର୍ମା, ଯାହାର ଘର ଏଠି, ସେ ଭଡ଼ାରେ ଚୌଡ଼ିଆଗଞ୍ଜରେ ରହୁଛି, ତାକୁ ଭେଟିବା ପାଇଁ ଆସିଥିଲା। ତାର କିଛି ପଇସା ବାକି ଥିଲା, ସେ ପଇସା ନେବା ପାଇଁ ଆସିଥିଲା और ସେବେଠୁ ସେ ନିଖୋଜ ଅଛି। ଲାଲ ଶର୍ମାର जो ଗୋଟେ ରିଲେଟିଭ୍ ହେବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସିଏ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। ପଙ୍କଜ ଯାଦବ ଥିଲା, ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି। ଏହି ଲୋଭରେ ଆସିକି ମୁନିଲାଲ 25 ତାରିଖ ଦିନ ତାକୁ ଡାକିଲା। ବାରାଣସୀରେ ଯେଉଁ ବନ୍ଧ ଅଛି, ସେଠି ଯାଇକି ମଦ ପିଇଛନ୍ତି और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗରୁ ଆଟାକ୍ କଲା। ତାପରେ ସେ ଦୌଡ଼ିକି ଗଲା, ତାକୁ ଆଉ ଫଲୋ କରିକି ଅନ୍ୟ ସେଠି ଯେଉଁ ଜିନିଷ ପତ୍ର ସେ ମାରିକି ତାର ହତ୍ୟା କରିଦେଇଛି।